ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ। Welcome to Odia Tutor channel. ଆଜି ପିଲାମାନେ ଆମେ ଡିସ୍କସନ୍ କରିବାକୁ ଯାଉଛେ କ୍ଲାସ୍ 5ର ଚାପ୍ଟର 1, ଯେଉଁଟା ମାନେ ଏମ୍ଆଇଏଲ୍ର କ୍ଲାସ୍ 5 ଭାଷା ମହକ ଯେଉଁ ରହିଛି, ତା'ର ଚାପ୍ଟର 1 କ'ଣ ହେଉଛି, ଗଛର କାହାଣୀ। ତା'ର ଅଲ୍ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଆଜି ପିଲାମାନେ ବହୁତ ସହଜ ଏବଂ ସରଳରେ ମଧ୍ୟ ତୁମେ ବୁଝିପାରିବ। ଆଉ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ଚ୍ୟାନେଲଟିକୁ ସେୟାର ନା ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବ ଗୋଟେ, ଆଉ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ତୁମ ସାଙ୍ଗମାନଙ୍କ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇପାରିବ। ହଉ ପିଲାମାନେ, ଏବେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଆନ୍ସର୍। କ୍ଲାସ୍ 5ର ଭାଷା ମହକ ଗଛ କାହାଣୀର ଆନ୍ସର୍। ଆସ କଥା ହେବା। ଫାଷ୍ଟ କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ ଆଇଲା, ଗଛଟି ନରମ ଗଳାରେ କାହାକୁ କହୁଛି? ଗଛଟି ନରମ ଗଳାରେ କାହାକୁ କହୁଛି ନା, ଗଛଟି ନରମ ଗଳାରେ ମଣିଷ ଭାଇମାନଙ୍କୁ କହୁଛି। କାହାକୁ କହୁଛି ପିଲାମାନେ? ଗଛଟି ମଣିଷ ଭାଇମାନଙ୍କୁ କହୁଛି ନରମ ଗଳାରେ, ବୁଝିଲ? କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ କ'ଣ କହିଲା? ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ପିଲାମାନେ, ଆନ୍ସର୍ ହେଉଛି ଜନ୍ମକାଳରୁ ଗଛଟି ବର୍ଷା, ଝଡ଼ି, ଖରା ଓ କାକର ଆଦି ପ୍ରାକୃତିକ ଯାତନା ସବୁ ସହି ଆସିଛି, ବୁଝିଲ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ କହିଛି, ଗଛ ଆମ ପାଇଁ କ'ଣ ସବୁ ସାଜିତି ରଖିଛି, ମାନେ ସାଉତି ରଖିଛି? ଗଛ ଆମ ପାଇଁ ଫୁଲ, ଫଳ, ଚେର, ମୂଳ, ଡାଳ, ପତ୍ର ଏବଂ ବିଶ୍ରାମ ନେବା ପାଇଁ ଶୀତଳ ଛାଇ ସାଇତି ରଖିଛି, ବୁଝିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ କ'ଣ କହିଲା? ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ଆନ୍ସର୍ ଆସିଲା ପିଲାମାନେ, ଗଛର ଭାଷାରେ ଆମ କର୍ମ, ମାନେ ଯିଏ ପର ଉପକାରକୁ ଜୀବନର ମୂଳମନ୍ତ୍ର କରିବା ଉଚିତ, କର୍ମ ବା ପର ଉପକାର, ବୁଝିଲେ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 5 କହିଛି, କ'ଣ ନ କରିବାକୁ ଗଛଟି ଅନୁରୋଧ କରୁଛି? ଆନ୍ସର୍ ଆସିଲା, ଗଛଟି ଡାଳ ପତ୍ର ଟାଣି ନ ଭାଙ୍ଗିବାକୁ, ତାକୁ କଷ୍ଟ ନ ଦେବାକୁ ଏବଂ ସାରା ଜୀବନ ନିଜ କର୍ମପଥରେ କେବେ ହେଲେ ଅବହେଳା ନ କରିବାକୁ ଗଛଟି ଅନୁରୋଧ କରୁଛି। ତାହେଲେ ଗଛ ପିଲାମାନେ କ'ଣ ଅନୁରୋଧ କରୁଛି? ଗଛ ଅନୁରୋଧ କରୁଛି କି ତା ଡାଳ ପତ୍ର କେହି ନ ଭାଙ୍ଗନ୍ତୁ, ତାକୁ କଷ୍ଟ ନ ଦେବାକୁ, କଷ୍ଟ କେହି ନ ଦିଅନ୍ତୁ, ଆଉ ସାରା ଜୀବନ ନିଜ କର୍ମପତ୍ର କେବେ ହେଲେ ଅବହେଳା ନ କରିବାକୁ, ବୁଝିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ତୁମେ ଟେନସନ୍ ନିଅନି, ତୁମକୁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯିବ, ଆଉ ଟେଲିଗ୍ରାମ ତୁମେ ଜଏନ୍ ହେଇଗଲେ ତୁମକୁ ସେଇଠି ସବୁ ଅଲ୍ PDF ମିଳିଯିବ, ଆଉ ତୁମେ ସେଠି ଲେଖିପାରିବ। ଯଦି ଏଠି ସ୍କ୍ରିନସଟ୍ ନ ନେଇପାରୁଛ, ତାହେଲେ ତୁମେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ପାଇଯିବ। ସେ ଟେଲିଗ୍ରାମ ଚ୍ୟାନେଲ୍ରେ ତୁମେ ଜଏନ୍ ହେଇକି ଅଲ୍ PDF ପାଇଯିବ, ବୁଝିଲ? ତାପରେ ନୋଟ୍ କ'ଣ କହୁଛି ପିଲାମାନେ ଦେଖ। ନୋଟ୍ କ'ଣ କହିଛି? ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଠିକ୍ ଚିହ୍ନ ଦିଅ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? ଜୀବନ ସାରା କେଉଁ ପଥରେ ଅବହେଳା ନ କରିବା ବୃକ୍ଷ କହିଛି? ଏଇଠି ଆମେ ପଢ଼ିକି ଆଇଲେ ଏବେ କର୍ମପଥ। ଦେଖ, କର୍ମପଥ, ଆନ୍ସର୍ ହେବ କର୍ମପଥ, ବୁଝିଲେ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ କ'ଣ କହିଛି? ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ତାଳପତ୍ର ଧରି, ନା ଅନ୍ତର ପଡ଼ି, ନା ବକଳ ହୃଦୟ ଚିରି, ନା ବିରାଟ ଆକାର କରି? ପିଲାମାନେ, ୟାର ଆନ୍ସର୍ ହେବ ବକଳ ହୃଦୟ ଚିରି। କରେକ୍ଟ ଆନ୍ସର୍ ହେଉଛି ବକଳ ହୃଦୟ ଚିରି। କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ କହିଛି, ଜଗତ ହିତରେ କ'ଣ କରିବା ଉଚିତ? କ୍ୱେଶ୍ଚନ୍ ନମ୍ବର 3ର ଅପସନ୍ ଦେଇଛି, ଫଳ ଖାଇବା, ସବୁଜିମା ଭରିବା, ନା ପର ଉପକାର କରିବା, ନା ଗଛ ଲଗାଇବା। ପିଲାମାନେ, ଆନ୍ସର୍ ହେବ ହେଉଛି ଗଛ ଲଗାଇବା। କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ କହିଛି, ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? କର୍ମକୁ, ନା ଧର୍ମକୁ, ନା ଜନ୍ମକୁ, ନା ସେବାକୁ? ଏହାର କରେକ୍ଟ ଆନ୍ସର୍ ହେଉଛି କର୍ମକୁ, ବୁଝିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଜାଣ ପାରବନ ରୂପ ମୋହର କେତେ ସାଧନାର ଫଳ, ଏକଥା କିଏ କହିଛି? କବି କହିଛନ୍ତି, ନା ପିଲାଟି କହିଛି, ନା ଧରଣୀ କହିଛି, ନା ଗଛ କହିଛି? ଏଟା ପିଲାମାନେ ଗଛ କହିଛି, ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍, ଚିନ୍ତା ଓ କଳ୍ପନା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? କହିଛି, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ ନା? ବାସ୍ତବରେ ଗଛମାନେ ମଣିଷଙ୍କ ପରି କଥାବାର୍ତ୍ତା ହେବାର ମୁଁ ଦେଖିନାହିଁ, କିନ୍ତୁ କବିତା, କାହାଣୀ ଏବଂ ରୂପକଥାରେ ଗଛମାନେ କଥା ହେବାର ମୁଁ ଜାଣିଛି। ବିଜ୍ଞାନ ମଧ୍ୟ କହେ ଯେ ଗଛମାନେ ପରସ୍ପର ସହ ସଂକେତ ମାଧ୍ୟମରେ କଥା ହୁଅନ୍ତି, ବୁଝିଲ ପିଲାମାନେ? ତାପରେ ଖ ଗଲା ନା କ ଗଲା, ଏବେ ଖ ଆସିବ। ଖ ପିଲାମାନେ କହିଲା କ'ଣ? ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି।
ହଁ, ମୁଁ ଏକୁଟିଆ ଥିବାବେଳେ ବେଳେବେଳେ ମୋ ବଗିଚାରେ ଲଗାଇଥିବା ଛୋଟ ଗଛମାନଙ୍କୁ ପାଣି ଦେବା ସମୟରେ ସେମାନଙ୍କ ସହ କଥା ହୁଏ ଓ ସେମାନଙ୍କୁ ଆଦର କରେ। ବୁଝିଲେ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର ଗ ପିଲାମାନେ କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର ଗ କହିଛି ପିଲାମାନେ, ମନେକର ତୁମେ ଗଛଟିଏ, ତୁମେ ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ କୁହ। ଯଦି ମୁଁ ଆନ୍ସର୍ ହେବ, ଯଦି ମୁଁ ଗଛଟିଏ ହୋଇଥାନ୍ତି ତେବେ ମୋ ବନ୍ଧୁ ଅନ୍ୟ ଗଛ, ଯେଉଁ ମାନେ ମୋ ବନ୍ଧୁ ଯିଏ ଅନ୍ୟ ଗଛ ସହ କହନ୍ତି, ଦେଖ ଭାଇ, ମଣିଷମାନେ ଆମଠାରୁ ଫୁଲ, ଫଳ, ଛାଇ ସବୁ କିଛି ପାଉଛନ୍ତି, କିନ୍ତୁ ତଥାପି ଆମର ଡାଳ ଭାଙ୍ଗି ଆମକୁ କଷ୍ଟ ଦେଉଛନ୍ତି। ତଥାପି ଆମେ କେବେ ଆମର ଧର୍ମ ଭୁଲିବା ନାହିଁ ଏବଂ ସବୁବେଳେ ପର ଉପକାର କରିଚାଲିବା। ବୁଝିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 2ର କ ଆସିଲା କ'ଣ? ନରମ ଗଳାରେ ଗଛଟି କହଇ, ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବୋଳାଉଛି ମନ ଆପରି ମୋହର ନାହିଁ। ଉପର ଲିଖିତ କବିତାର ଧାଡ଼ିରେ ଗଛଟି ମଣିଷମାନଙ୍କୁ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମମାନଙ୍କୁ ଶପଥ କରାଉଛି। ତାପରେ ପିଲାମାନେ, ଖରେ କ'ଣ କହିଲା? ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟିଏ ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକି ଗଲା, ତୁମେ ବି ଅଟକି ଗଲ। ପରସ୍ପର କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ଆଲୋଚନା କର। ଏର ଆନ୍ସର୍ ପିଲାମାନେ କ'ଣ ଦେଖିବା। ଏହାର ପିଲାମାନେ ଆନ୍ସର୍ ଦେଖ। ଏହାର ପିଲାମାନେ ଆନ୍ସର୍ ହେଉଛି, ମୁଁ: ଆରେ ସାନ ହାତୀ ଛୁଆ, ତୁମେ ଏଠିକି ଏକୁଟିଆ କେମିତି ଆସିଲ? ତୁମ ମା କାହାନ୍ତି? ହାତୀ ଛୁଆ କହିବ, ମୁଁ ଜଙ୍ଗଲରେ ଖେଳୁ ଖେଳୁ ବାଟ ଭୁଲିଗଲି, ଭୁଲି ଗାଁ ଆଡ଼କୁ ଚାଲି ଆସିଛି। ମୋତେ ବହୁତ ଭୋକ ଲାଗୁଛି। ମୁଁ କହିବି, ଆଦ୍ୟ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ଆମ ବଗିଚାରୁ ମିଠା କଦଳୀ ଆଣି ଖାଇବାକୁ ଦେଉଛି। ହାତୀ ଛୁଆ କହିଲା, ସତରେ ତୁମେ ବହୁତ ଭଲ ପିଲା। ମଣିଷମାନେ ଆମ ଜଙ୍ଗଲ କାଟି ଦେଉଛନ୍ତି ବୋଲି ଆମେ ଖାଦ୍ୟ ନ ପାଇ ଏଣେ ତେଣେ ବୁଲୁଛୁ। ମୁଁ ବଡ଼ ହେଲେ ଜଙ୍ଗଲ ନ କାଟିବାକୁ ସମସ୍ତଙ୍କୁ କହିବି। ଆସ, ଆମେ ସାଙ୍ଗ ହୋଇ ଖେଳିବା ଓ ତାପରେ ମୁଁ ତୁମକୁ ଜଙ୍ଗଲ ରାସ୍ତାରେ ଛାଡ଼ିଦେବି। ଏଇଟା ମୁଁ କହିଥାନ୍ତି ଯଦି ହାତୀ ସହିତ ଭେଟ ହୋଇଥାନ୍ତି। ସେଇଟା ପଚାରିଥିଲା କ୍ୱେଶ୍ଚନ୍, ଆନ୍ସର୍ ହେଉଛି ଏଇଟା। ବୁଝିଲେ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଲା, ଭାବ ଓ ଲେଖ। କ୍ୱେଶ୍ଚନ୍ ନମ୍ବର 1 କହିଲା, କ'ଣ କଲେ ଆମେ ଧରଣୀ ହତଶ୍ରୀ ହେବ ନାହିଁ? ଆନ୍ସର୍ ଆସିବ ପିଲାମାନେ, ଜଗତର ହିତ ପାଇଁ ଆମେ ସମସ୍ତେ ମିଶି ବହୁତ ଗଛ ଲଗାଇଲେ ଚାରିଆଡ଼େ ସବୁଜିମା ଭରିଯିବ। ଫଳରେ ପରିବେଶ ସୁନ୍ଦର ଦିଶିବ ଏବଂ ଆମ ଧରଣୀ ହତଶ୍ରୀ ମାନେ ଶ୍ରୀହୀନ ବା ଅସୁନ୍ଦର ହେବ ନାହିଁ। ବୁଝିଲେ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ କହିଛି, ଗଛ ତା ଜୀବନରେ କି କି ଯାତନା ସହିଛି? ଆନ୍ସର୍ ଆସିବ ପିଲାମାନେ, ଗଛ ତାର ଜନ୍ମକାଳରୁ ବର୍ଷା, ଝଡ଼ି, ଖରା ଏବଂ କାକର ଭଳି ଅନେକ ପ୍ରାକୃତିକ କଷ୍ଟ ସହି ଆସିଛି। ଏହା ଛଡ଼ା ମଣିଷମାନେ ତାର ଡାଳପତ୍ରକୁ ନିର୍ଦ୍ଦୟ ଭାବେ ଭାଙ୍ଗି ଦେଇ ତାକୁ ଯାତନା ଦିଅନ୍ତି। ବୁଝିଲ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ କହିଲା, ଆମେ ସବୁ ଗଛକୁ କିପରି କଷ୍ଟ ଦେଉଛେ? ଆନ୍ସର୍ ଆସିବ, ଆମେ ସ୍ୱାର୍ଥପର ହୋଇ ଫଳ ତୋଳିବା ଆଳରେ ଗଛର ଡାଳକୁ ଜୋରରେ ଟାଣି ଭାଙ୍ଗି ଦେଉଛୁ। ଗଛର ଡାଳପତ୍ର କାଟି, ତାର ବକଳ ଛଡ଼ାଇ ଏବଂ ଅଯଥାରେ ଗଛ କାଟି ଆମେ ଗଛକୁ ବହୁତ କଷ୍ଟ ଦେଉଛେ। ବୁଝିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ପିଲାମାନେ ଦେଖିବା। 4 ପିଲାମାନେ କହିଲା, ଆମ ପାଇଁ ଗଛ କ'ଣ ସାଉତି ରଖିଛି? ଆନ୍ସର୍ ହେବ ପିଲାମାନେ, ଆମ ପାଇଁ ଗଛ ନିଜର ଚେର, ମୂଳ, ଡାଳ, ପତ୍ର, ଫୁଲ ଏବଂ ମାଳ ମାଳ ଫଳ ସାଉତି ରଖିଛି। ଏହା ସହିତ ନିଜେ ଖରା ସହି ଆମକୁ ଆଶ୍ରୟ ଦେବା ପାଇଁ ଶୀତଳ ଛାଇ ମଧ୍ୟ ଦେଉଛି। ବୁଝିଲ ପିଲାମାନେ? ଗଛ ତାହେଲେ ଆମକୁ କ'ଣ କ'ଣ ସବୁ ଦେଉଛି? ଚେର ଦେଉଛି, ମୂଳ, ଡାଳ, ପତ୍ର, ଫୁଲ, ଫଳ, ଆଉ ଆମକୁ ବହୁତ ଆଶ୍ରୟ ଦେବା ପାଇଁ ଶୀତଳ ଛାଇ ମଧ୍ୟ ସେ ଦେଉଛି। ବୁଝିଲ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ଦେଖିବା। ଗଛର ଉପକାର ପାଇଁ ତୁମେ କ'ଣ କରିବ? ଆନ୍ସର୍ ଆସିବ ପିଲାମାନେ, ଗଛର ଉପକାର ପାଇଁ ମୁଁ ନୂଆ ନୂଆ ଗଛ ଲଗାଇବି, ସେଗୁଡ଼ିକ ଯତ୍ନ ନେବି, ଠିକ୍ ସମୟରେ ପାଣି ଦେବି ଏବଂ କେହି ଯେପରି ଅଯଥାରେ ଗଛର ଡାଳ ନ ଭାଙ୍ଗେ ବା ଗଛ ନ କାଟେ ସେଥିପାଇଁ ସମସ୍ତଙ୍କୁ ସଚେତନ କରିବି। ବୁଝିଲେ ପିଲାମାନେ? ଗଛର ଉପକାର ପାଇଁ ଏଇଟା ଆମେ କରିବା। ତାପରେ ଆସିଲା ଆସ କବିତାକୁ ବୁଝିବା। ନୋଟ୍ କ'ଣ କହିଲା? କବିତାଟିକୁ ଆଉ ଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କର। ଗୋଟେ ମିନିଟ୍ ପିଲାମାନେ। ହଁ, ତାପରେ କ'ଣ କହିଲା?
କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ କହିଲା, କ୍ଷୀର ନୁହେଁ ଏ ତ ଲୋତକ ଧାରରେ ନୟନୁ ଝରଇ ମୋର। ଆନ୍ସର୍ ହେବ ପିଲାମାନେ, ଆମେ ୟାର ସାରାଂଶଟା ଦେଖିବା କ'ଣ କହିଲା ପିଲାମାନେ। ଆନ୍ସର୍ କହିଲା, ଗଛର ଡାଳ ବା ପତ୍ର ଛିଡ଼ାଇଲେ ସେଥିରୁ ଯେଉଁ ଧଳା ଅଠା ବା କ୍ଷୀର ବାହାରେ, କବିଙ୍କ ମତରେ ତାହା କ୍ଷୀର ନୁହେଁ, ବରଂ ତାହା ଗଛର ଆଖିରୁ ବହି ଆସୁଥିବା ଦୁଃଖର ଲୁହ। ଆମେ କଷ୍ଟ ଦେଲେ ଗଛ ବି କାନ୍ଦେ। ବୁଝିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଲା, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରି। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରି। ଆନ୍ସର୍ ଆସିବ ପିଲାମାନେ, ଯଦି ଆମେ ବହୁତ ଗଛ ଲଗାଇବା ତେବେ ପୃଥିବୀ ସବୁଜ ସୁନ୍ଦର ହୋଇଉଠିବ, ମାନେ ହସିବ। ଏହାଦ୍ୱାରା ପରିବେଶ ସନ୍ତୁଳିତ ରହିବ ଏବଂ ଆମ ପରିବେଶ କେବେ ହେଲେ ତା'ର ଶୋଭା ବା ସୌନ୍ଦର୍ଯ୍ୟ ହରାଇବ ନାହିଁ ବା ହତଶିରି ହେବ ନାହିଁ। ବୁଝିଲ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ କ'ଣ କହିଲା? ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। କ'ଣ ଶପଥ କରିବା? ଆନ୍ସର୍ ତାର ଯେଉଁ ସାରାଂଶଟା କହିଲା, ଗଛ ଆମକୁ ନିଜର ମିଠା ଫଳ ଖାଇବାକୁ ଦେଇ କହୁଛି ଯେ ଫଳ ଖାଇସାରିବା ପରେ ଆମେ ତା ଆଗରେ ପ୍ରତିଜ୍ଞା ବା ଶପଥ କରିବା ଉଚିତ ଯେ ଆମେ କେବେ ବି ଭଲ କାମ କରିବାରୁ ପଛାଇବା ନାହିଁ, ମାନେ ପଛାଇବା, ଭଲ କାମ କରିବାରୁ ପଛାଇବା ନାହିଁ ବା ଭଲ କାମ କରିବାକୁ ନିବୃତ୍ତ ରହିବା ନାହିଁ। ବୁଝିଲ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା? 4 କହିଲା ପିଲାମାନେ, କରମକୁ ମୂଳ ମନ୍ତ୍ର କରିଣ ପର ଉପକାର କର। ଗଛ ଯେପରି ନିଜ ସମସ୍ତ ଜୀବନ କର୍ମ ମଧ୍ୟରେ ଅନ୍ୟର ଉପକାର ପାଇଁ ସମର୍ପଣ କରେ, ସେହିପରି ମଣିଷ ମଧ୍ୟ ନିଜ କର୍ମକୁ ଜୀବନର ମୂଳମନ୍ତ୍ର ବୋଲି ଭାବି ନିସ୍ୱାର୍ଥପର ଭାବରେ ଅନ୍ୟର ଉପକାର କରିବା ଉଚିତ। ବୁଝିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଆସିଲା କ'ଣ? ଭାଷାର କଥା। ନୋଟ୍ କହିଲା ପିଲାମାନେ, କ ସ୍ତମ୍ଭରେ ଭାବାର୍ଥ ଦିଆଯାଇଛି, ଖ ସ୍ତମ୍ଭର କବିତାର ଧାଡ଼ି ଲେଖ। କ୍ୱେଶ୍ଚନ୍ ନମ୍ବର 1 କହିଲା, ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ଆନ୍ସର୍ ଆସିବ, ଫଳ ଖାଇବାକୁ ବଳାଇଛି, ମନ ଆପତ୍ତି ମୋର ନାହିଁ। ତାପରେ କ୍ୱେଶ୍ଚନ୍ ନମ୍ବର 2 ଆସିଲା ପିଲାମାନେ, ଗଛର ଆଖିରୁ ଲୁହର ଧାର ବହୁଛି, କ୍ଷୀର ନୁହେଁ ଏ ତ ଲତାକ ଧାରରେ ନୟନୁ ଝରଇ ମୋର। ବୁଝିଲ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ କହିଲା, ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଆନ୍ସର୍ ଆସିବ, ଆଜି ସିନା ତୁମେ ଈରସି କରୁଛ, ଦେଖ ଫଳ ମାଳ ମାଳ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଲା, ସାରା ଜୀବନ କର୍ମ ପଥରେ ରହିବ, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ କ'ଣ କହିଲା ଦେଖିବା। 5ର କ୍ୱେଶ୍ଚନ୍ କହିଛି, ଆମ ପରିବେଶ ହତଶ୍ରୀ ହେବ ନାହିଁ। ଆନ୍ସର୍ ଆସିବ, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ବୁଝିପାରୁଛ? ଆଉ ଯଦି ପିଲାମାନେ ତୁମେ ଲେଖିପାରୁନ, ତାହେଲେ ଆମ PDF ବି ମିଳିଯିବ ଟେଲିଗ୍ରାମରେ। ତୁମେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯାଅ। ତାପରେ ସେଠି ସବୁ PDF ମିଳିଯିବ। ଜଏନ୍ ହେଇଗଲେ PDF ସବୁ ମିଳିଯିବ। ବୁଝିଲ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 6 ପିଲାମାନେ କହିଲା, ଦୁଃଖରେ ମୋ ମାନେ ଗଛର ପ୍ରାଣ ଜଳିଯାଉଛି। ଆନ୍ସର୍ ଆସିବ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କ୍ୱେଶ୍ଚନ୍ 6 ଗଲା। କ୍ୱେଶ୍ଚନ୍ ତାପରେ ନୋଟ୍ କହିଲା, ଖ କହିଲା, ଅକ୍ଷର ସଜାଡ଼ି ଶବ୍ଦ ଗଢ଼। ବୁଝିଲ ପିଲାମାନେ? ନବଜି, ନବଜିର ଆମେ ସଜାଡ଼ିଲେ କ'ଣ ହେବ? ଜୀବନ। ବୁଝିଲ ପିଲାମାନେ? ଜୀବନ ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ କ'ଣ କହିଲା? ତଗଜ, ହେବ ଜଗତ କରେକ୍ଟ ଆନ୍ସର୍। ବୁଝିଲ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 3 ଯିବ, ତ ଲୋକ, ତାର ଆନ୍ସର୍ ପିଲାମାନେ ହେଉଛି ଲତକ। ବୁଝିଲ ପିଲାମାନେ? ୟାର ଆନ୍ସର୍ ଲତକ। ତାପରେ କ୍ୱେଶ୍ଚନ୍ ନମ୍ବର 4 ଆଇଲା, ର ଦଣୀ, ଏଟା ହେବ ପିଲାମାନେ ଧରଣୀ। ବୁଝିଲ ପିଲାମାନେ? ଧରଣୀ। କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ କହିଲା, ପଥସ, ଏଟା ମାନେ ଶପଥ। ବୁଝିଲ ପିଲାମାନେ? ସଜାଡ଼ିକି ଲେଖିଲେ ହେବ ଶପଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 6 ପିଲାମାନେ କହିଲା, ପର ଉକାପ ମାନେ ଉପକାର। ବୁଝିଲ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ମାସ ଯିବୁ ମାନେ ସବୁଜିମା, ଏ ସବୁ ସବୁଜିମା ଭରି ଯାଇଛି ଆମ ବାଡ଼ି, ସବୁଜିମା ମାନେ ସବୁ ଗଛ ସବୁଜିମାରେ ଭରିକି ରହିଛି।
ନଟ୍ ଗୋ କ'ଣ କହୁଛି? ଶବ୍ଦ ଝୁଲୁଛି ଗଛରେ, ସମାନ ଅର୍ଥ ଖୋଜ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? ଗଛ। ଗଛର ଆମେ ସମାନ ଅର୍ଥ ବୃକ୍ଷ, ପାଦପ। ବୁଝିଲେ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 2 ପତ୍ର। ପତ୍ରରେ କହିଲା ଦଳ, ପଲ୍ଲବ। ଲୁହ। ଲୁହର ହେଉଛି ପିଲାମାନେ ଅଶ୍ରୁ, ଲତକ। କ୍ୱେଶ୍ଚନ୍ ନମ୍ବର 4 ଆଖିର ହେଉଛି ନେତ୍ର, ନୟନ। 5ରେ ହେଉଛି ପିଲାମାନେ ଶପଥ ଦେଇ। ଗୋଟେ ମିନିଟ୍ ପିଲାମାନେ। ପିଲାମାନେ, ତାପରେ କହିଲା ପିଲାମାନେ ଶପଥ। ଶପଥ ପିଲାମାନେ ତାହେଲେ କ'ଣ ହେବ? ଶପଥ ହେବ ପଣ, ପ୍ରତିଜ୍ଞା କରିବା, ପଣ କରିବା। ତାପରେ ନଟ୍ ଘ ଆଇଲା ପିଲାମାନେ ସମ୍ପର୍କିତ ପଦ ଯୋଡ଼। ବୁଝିଲ? କ୍ୱେଶ୍ଚନ୍ ନମ୍ବର 1 କହିଲା ଡାଳକୁ ମୋହର, ଆନ୍ସର୍ ହେବ ଟାଣି ନେଉଅଛ। ତାପରେ କ୍ୱେଶ୍ଚନ୍ 2 କ୍ଷୀର ନୁହେଁ ଏ ତ ଲତକର ଧାର। ବୁଝିଲ ପିଲାମାନେ? ମାନେ ଲତକ ମାନେ ଲୁହର ଧାର। କ୍ୱେଶ୍ଚନ୍ 3 ହେବ ଜଗତ ହିତରେ ଗଛ ଲଗାଇବା, ଆନ୍ସର୍ ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 4 ପର ଉପକାର, ଆନ୍ସର୍ ହେବ କରେ ବା ମୂଳ ମନ୍ତ୍ର ହେବ। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 5 ହେଉଛି ଜନ୍ମ କାଳରୁ, ଆନ୍ସର୍ ହେବ କେତେ ଦୁଃଖ ସହି ବରଷା ବା କେତେ ଦୁଃଖ ସହି ବା ବରଷା ଝଡ଼ି ସହିଛି। କ୍ୱେଶ୍ଚନ୍ ନମ୍ବର 6 ହେବ ପିଲାମାନେ ଜଗତ ହିତରେ ଗଛ ଲଗାଇବା। କ୍ୱେଶ୍ଚନ୍ ନମ୍ବର 7 କହିଲା ପିଲାମାନେ ଧରଣୀ ହସିଲେ, ଆନ୍ସର୍ ହେବ ଆମ ପରିବେଶ ହସିବ, ହେବ ନାହିଁ ହତଶିରୀ। କ୍ୱେଶ୍ଚନ୍ ନମ୍ବର 8 କହିଲା ପିଲାମାନେ ରୂପ ମୋହର କେତେ ସାଧନାର ଫଳ। କ୍ୱେଶ୍ଚନ୍ ନମ୍ବର 9 କହିଲା ପିଲାମାନେ ଫଳ ଖାଇକି, ଆନ୍ସର୍ ହେବ କ'ଣ? ଶପଥ କରିବା କରରେ ରହି। କ୍ୱେଶ୍ଚନ୍ ନମ୍ବର 10 କହିଲା ପିଲାମାନେ ଛାଇରେ ଆସରା ଦେଇଛି, ଆନ୍ସର୍ ଆସିବ ବକଳ ହୃଦୟ ଚିରି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। ନୋଟ୍ ପିଲାମାନେ କହିଛି ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ଉଦାହରଣ ଦେଇଛି କିଛି, ଭଉଣୀ ପ୍ଲସ୍ ଭାଇ ଭଉଣୀ ଭାଇ। ଏହାକୁ ଯୋଡ଼ି ଯୁଗ୍ମ ଶବ୍ଦକୁ କୁହାଯାଏ। ତାହେଲେ ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? ତୁମ ବହିରୁ ଆଉ ଯୋଡ଼ି ଶବ୍ଦ ଖୋଜି ଲେଖ। କିଛି ଯୋଡ଼ି ଶବ୍ଦ ବି ଆମେ ଲେଖିବା। ତାହେଲେ ପିଲାମାନେ ଆନ୍ସର୍ 1ର ଲେଖିବା ଚେରମୂଳ, 2ରେ ହେବ ଡାଳପତ୍ର, 3ରେ ହେବ ଫୁଲ ଫଳ, 4ରେ ହେବ ଖରା କାକର, 5ରେ ହେବ ମୂଳ ମନ୍ଥର। ବୁଝିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଲାମାନେ ଯଦି ବୁଝିପାରୁଥିବ ତାହେଲେ ପିଲାମାନେ ଗୋଟେ ଲାଇକ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ଗୋଟେ ସେୟାର କରିଦେବ, ଯେଉଁଦ୍ୱାରା ତାଙ୍କର ବି ବହୁତ ଲାଭ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। କ୍ୱେଶ୍ଚନ୍ ଆଇଲା, ଏଟା ଦେଇଛି ପଦ୍ୟ ରୂପରୁ ଗଦ୍ୟ ରୂପକୁ ଆମେ କନଭର୍ଟ କରିବା। ବୁଝିଲେ ପିଲାମାନେ? ପଦ୍ୟରୁ ଗଦ୍ୟକୁ ଆମକୁ କନଭର୍ଟ କରିବାକୁ ପଡ଼ିବ। ହତଶିରୀ ଏଟା ଦେଇଛି, ପଦ୍ୟ ଗୋଟେ ଦେଇଛି ହତଶିରୀ। ଏଟାରେ ପିଲାମାନେ ଆନ୍ସର୍ ହେବ ହତଶ୍ରୀ। ବୁଝିଲ ପିଲାମାନେ? ଏଟାର ଆନ୍ସର୍ ହେବ ହତଶ୍ରୀ। ତାପରେ କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ କ'ଣ କହୁଛି ଦେଖିବା। କରମ। କରମର ଗଦ୍ୟ ରୂପ ହେବ ପିଲାମାନେ କର୍ମ। ବୁଝିଲ ପିଲାମାନେ? କର୍ମ ହେବ। ମନ୍ତର। କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ କହିଲା ମନ୍ତର। ମନ୍ତରର ଗଦ୍ୟ ରୂପ ହେବ ମନ୍ତ୍ର। ତାପରେ କ୍ୱେଶ୍ଚନ୍ ନମ୍ବର 4 କହିଲା ପରାଣ। ପରାଣର ଗଦ୍ୟ ରୂପ ହେବ ପ୍ରାଣ। ବୁଝିଲ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 5 କହିଲା ବରଷା। ବରଷାର ଗଦ୍ୟ ରୂପ ହେବ ବର୍ଷା। ତାପରେ କ୍ୱେଶ୍ଚନ୍ ନମ୍ବର 6 ନା ଏବେ କ୍ୱେଶ୍ଚନ୍ ସରିଗଲା। ତାପରେ ଆସିଲା ପାଠରୁ ଆଗକୁ। କହିଲା କି ରଜ ପର୍ବ ପରେ ଖରାଦିନ ଛୁଟି ଶେଷ ହୁଏ, ବିଦ୍ୟାଳୟ ମଧ୍ୟ ଖୋଲେ। ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଉତ୍ସବ ମଧ୍ୟ ପାଳନ ହୁଏ, ଯେମିତିକି ଯୋଗ ଦିବସ, ଉତ୍କଳ ଦିବସ ପ୍ରଭୃତି। ତୁମେ ଏସବୁର ଏକ ତାଲିକା ପ୍ରସ୍ତୁତ କର। ଆମକୁ କହିଛି ସେ ଗୋଟେ ତାଲିକା ପ୍ରସ୍ତୁତ କରିବା ଯେଉଁ ପର୍ବପର୍ବାଣୀ ହୁଏ। ବୁଝିଲ ପିଲାମାନେ? ଆମେ ଦେଖିବା ଏବେ। ଆନ୍ସର୍ ଆସିଲା ପିଲାମାନେ, ସ୍ୱାଧୀନତା ଦିବସ କେବେ ହୁଏ? ଅଗଷ୍ଟ 15ରେ ଆମେ ଜାଣିଛେ। ଆଉ ରହିଲା ସାଧାରଣ ଦିବସ। ସାଧାରଣ ଦିବସଟା ପିଲାମାନେ କେବେ ହୁଏ? ଜାନୁଆରୀ 26। ତାପରେ ପିଲାମାନେ କହିଲା ଶିକ୍ଷକ ଦିବସ, ଯେଉଁଟା କୁହନ୍ତି ଗୁରୁ ଦିବସ, ଏଟା ପିଲାମାନେ କେବେ? ସେପ୍ଟେମ୍ବର 5। ତାପରେ ଆସିଲା ଶିଶୁ ଦିବସ। ଶିଶୁ ଦିବସ ପିଲାମାନେ ନଭେମ୍ବର 14। ତାପରେ ଆସିଲା ପିଲାମାନେ ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ କେବେ? ଜୁନ୍ 5।
ତାପରେ ପିଲାମାନେ ଆସିଲା ଉତ୍କଳ ଦିବସ। ଉତ୍କଳ ଦିବସ ହେଉଛି ଏପ୍ରିଲ 1। ଆଉ ଗୋଟେ କହିଲା ଯୋଗ ଦିବସ। ଯୋଗ ଦିବସ ହେଉଛି ଜୁନ୍ 21। ଆଉ ଗୋଟେ ହେଉଛି ବନ ମହୋତ୍ସବ ବା ବୃକ୍ଷରୋପଣ ସପ୍ତାହ ହେଉଛି କ'ଣ? ଜୁଲାଇ ମାସ। ବୁଝିଲ ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ କହିଛି, ବର୍ଷା ଦିନ ଆସିଲେ ଚାରିଆଡ଼େ ଗଛ ଲଗାଯାଏ, ବୃକ୍ଷରୋପଣ ସପ୍ତାହ ମଧ୍ୟ ପାଳନ ହୁଏ। ତୁମେ ବିଦ୍ୟାଳୟ ହତାରେ କି କି ଗଛ ଲଗାଯାଇଛି ତାର ନାମ ଲେଖ। ଆନ୍ସର୍ରେ ପିଲାମାନେ ଆସିବ କ'ଣ ଦେଖିବା। ଆମ ବିଦ୍ୟାଳୟ ହତାରେ ଆମ୍ବ, ପଣସ, ନିମ୍ବ, ଦେବଦାରୁ, ଜାମୁ, ପିଜୁଳି ଏବଂ ଅଶୋକ ଗଛ ଲଗାଯାଇଛି। ମାନେ ଏଟା ତମେ ପିଲାମାନେ ତମେ ନିଜ ବିଦ୍ୟାଳୟ ଅନୁଯାୟୀ ନାମ ଲେଖିପାରିବ, ବୁଝିଲ? ଏଟା ତମେ ନିଜ ବିଦ୍ୟାଳୟ ଅନୁଯାୟୀ ନାମ ଲେଖିଯାଇପାରିବ। ତାପରେ କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ କ'ଣ କହିଲା? ବିଦ୍ୟାଳୟ ବ୍ୟତୀତ ତୁମ ଗାଁ ଓ ସହରରେ ଥିବା ଖାଲି ଜାଗାରେ ଗଛ ଲଗାଯାଏ। ତୁମେ ବନ୍ଧୁମାନଙ୍କ ସହ ମିଶି ଏଥିରେ ସାମିଲ ହୁଅ। ଆନ୍ସର୍ ପିଲାମାନେ କ'ଣ ହେବ? ଏହା ଏକ କାର୍ଯ୍ୟକ୍ରମ ଯାହା ପିଲାମାନେ ନିଜେ କରିବେ, ବୁଝିଲ? ଏଟା ତମେ ନିଜେ କରିବ, ଏଟାର କିଛି ଆନ୍ସର୍ ନାହିଁ, ବୁଝିଲ? ଏଟା ତୁମକୁ ଦେଇଛି ଗୋଟେ ହୋମୱାର୍କ ଗୋଟେ ଭଳିଆ ଦେଇଛି, ତମେ ନିଜେ କରିବ। ତାପରେ କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ କହିଲା, ବୃକ୍ଷରୋପଣ ଉପରେ ପୋଷ୍ଟର ଓ ସ୍ଲୋଗାନ ମାନ ସଂଗ୍ରହ କର। ଆଉ କ'ଣ? ପ୍ରଥମ ପୋଷ୍ଟରକୁ ଉପଯୁକ୍ତ ପୁରସ୍କାର ଦିଆଯିବ, ବୁଝିଲ ପିଲାମାନେ? ତାହେଲେ ଆନ୍ସର୍ କ'ଣ ଲେଖା ହେବ? ଆନ୍ସର୍ ଆସିବ, ଗଛ ଲଗାଅ ଜୀବନ ବଞ୍ଚାଅ, ଗୋଟିଏ ଗଛ ଗୋଟିଏ ପ୍ରାଣ। ଏସବୁ ପୋଷ୍ଟରରେ ଲେଖିବ। ସବୁଜ ପୃଥିବୀ ଆମର କାମ୍ୟ, ବୃକ୍ଷ ରୋପଣ ଆମର ଧର୍ମ। ପିଲାମାନେ ତୁମେ ସ୍କ୍ରିନସଟ୍ ନେଇଯାଅ, ଟିକେ ଅସୁବିଧା ହେଉଥିବ ପିଲାମାନେ, ସେଥିପାଇଁ ମୁଁ କହୁଛି ଆମ ଟେଲିଗ୍ରାମ ଚ୍ୟାନେଲରେ PDF ମିଳିଯିବ, ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ବୁଝିଲ? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ବୁଝିଲ? ତାପରେ ପିଲାମାନେ କହିଲା କ'ଣ? ଅନୁମାନ ଓ କଳ୍ପନା। କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ କହିଲା, ଯଦି ଆମ ପୃଥିବୀ ଗଛ ଶୂନ୍ୟ ହୋଇଯିବ କ'ଣ ହେବ? ଅନୁମାନ କରି ଅତିକ୍ରମ 10ଟି ବାକ୍ୟ ଲେଖ, ବୁଝିଲ? ଆମେ ଲେଖିବା ଏବେ। ଫାଷ୍ଟ କି ଯଦି ପୃଥିବୀ ଗଛ ଶୂନ୍ୟ ହୋଇଯାଏ ତେବେ ଜୀବଜଗତ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ସେକେଣ୍ଡରେ କ'ଣ ହେବ? ବାୟୁମଣ୍ଡଳରେ ଅମ୍ଳଜାନର ଅଭାବ ହେବ ଓ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡ଼ିବ। 3ରେ ହେବ, ପ୍ରାଣୀ ଓ ମଣିଷମାନଙ୍କୁ ଖାଇବା ପାଇଁ ଖାଦ୍ୟ ଯେଉଁଟା ଫଳମୂଳ ପନିପରିବା ମିଳିବ ନାହିଁ। ତାପରେ 4ରେ ହେବ, ବର୍ଷା ହେବ ନାହିଁ, ଫଳରେ ନଈ ନାଳ ସବୁ ଶୁଖିଯିବ ଏବଂ ପୃଥିବୀ ଏକ ମରୁଭୂମି ପାଲଟିଯିବ, ବୁଝିଲ ପିଲାମାନେ? ପୃଥିବୀ ଏକ ମରୁଭୂମି ପାଲଟିଯିବ। ତାପରେ 5ରେ ପିଲାମାନେ ହେଲା, ବିଶ୍ୱର ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇବ, ଗ୍ଲୋବାଲ ୱାର୍ମିଂ ଯେଉଁଟା କୁହନ୍ତି। ତାପରେ 6ରେ ହେବ, ପଶୁପକ୍ଷୀମାନେ ନିଜର ଆବାସସ୍ଥଳୀ ଜଙ୍ଗଲ ହରାଇବେ। 7ରେ ହେବ, ମଣିଷଙ୍କୁ ବିଶ୍ରାମ ପାଇଁ ଟିକିଏ ହେଲେ ଶୀତଳ ଛାଇ ମିଳିବ ନାହିଁ। 8ରେ ହେବ, ରୋଗ ବେଳେବେଳେ ଔଷଧ ତିଆରି କରିବା ପାଇଁ କୌଣସି ଗଛଲତା ମିଳିବ ନାହିଁ। କାଠ ଅଭାବରୁ ଘର, ଆବାସପତ୍ର, ଆସବାବପତ୍ର ଓ କାଗଜ ତିଆରି ହୋଇପାରିବ ନାହିଁ। 10ରେ ଶେଷରେ ପୃଥିବୀରୁ ସବୁଜିମା ନଷ୍ଟ ହୋଇ ପୃଥିବୀ ଏକ ମୃତ ଗ୍ରହରେ ପରିଣତ ହେବ, ବୁଝିଲ ପିଲାମାନେ? ତାହେଲେ ଗଛ ନ ଯଦି ପୃଥିବୀରେ ଗଛ ଶୂନ୍ୟ ହୋଇଯାଏ ତାହେଲେ କ'ଣ କ'ଣ ହେବ ପିଲାମାନେ ଜାଣିଲ। ପିଲାମାନେ ତୁମେ ସ୍କ୍ରିନସଟ୍ ବି ନେଇଯାଇପାର। ଜଲ୍ଦି ଜଲ୍ଦି ପିଲାମାନେ ସ୍କ୍ରିନସଟ୍ ନେଇଯାଅ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ କହିଲା କି, କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ କହିଲା, ଯଦି ତୁମକୁ ଅନ୍ୟ ଗ୍ରହକୁ ଯିବାର ସୁଯୋଗ ମିଳେ ତେବେ ତୁମେ କେଉଁ ଗ୍ରହକୁ ଯିବାକୁ ଚାହିଁବ? ଆଉ କହିଲା, ତୁମ ପସନ୍ଦ କରିଥିବା ଗ୍ରହ ସମ୍ପର୍କରେ 10 ଧାଡ଼ି ଲେଖ। ଆନ୍ସର୍ ଆସିବ କ'ଣ? ଯଦି ମୋତେ ସୁଯୋଗ ମିଳେ ତେବେ ମୁଁ ମଙ୍ଗଳ ଗ୍ରହକୁ ଯିବାକୁ ଚାହିଁବି। କେଉଁ ଗ୍ରହକୁ ପିଲାମାନେ? ମଙ୍ଗଳ, ଯେଉଁଟା କୁହନ୍ତି ମାର୍ସ, ଯିବାକୁ ଚାହିଁବି। ଏହାକୁ ସୌରମଣ୍ଡଳ ଲାଲ ଗ୍ରହ ବୋଲି କୁହାଯାଏ। ଏହାକୁ ସୌରମଣ୍ଡଳ ଲାଲ ଗ୍ରହ ବୋଲି ମଧ୍ୟ କୁହାଯାଏ। 3 ନମ୍ବରରେ କ'ଣ ଆସିବ? ବୈଜ୍ଞାନିକମାନଙ୍କ ମତରେ ଏହି ଗ୍ରହରେ କେବେ ଜୀବନ ଥିବାର ସମ୍ଭାବନା ଅଛି, ବୁଝିଲ ପିଲାମାନେ? 4 ଆସିବ, ମୁଁ ସେଠାକୁ ଯାଇ ଦେଖିବି ସତରେ ସେଠାରେ ପାଣିର ଅଂଶ ଅଛି କି ନାହିଁ।
ତାପରେ 5ରେ ପିଲାମାନେ, ମଙ୍ଗଳ ଗ୍ରହର ପରିବେଶ ଓ ମାଟି କିପରି ତାହା ମୁଁ ତର୍ଜମା କରିବି, ମାନେ ତାକୁ ଦେଖିବି କେମିତି ସେଟା। ତାପରେ 6ର ହେବ ପିଲାମାନେ, ସେଠାରେ ଗଛ ଲଗାଇ ବଞ୍ଚିବାର କୌଣସି ଉପାୟ ଅଛି କି ନାହିଁ ତାହା ଖୋଜିବି। ତାପରେ 7ର ହେବ ପିଲାମାନେ, ମଙ୍ଗଳ ଗ୍ରହର ଆକାଶ ଏବଂ ତା'ର ଦୁଇଟି ଉପଗ୍ରହକୁ ପାଖରୁ ଦେଖିବାର ମଜା ନେବି। 8ର ହେବ ପିଲାମାନେ, ମଣିଷମାନେ ସେଠାରେ କିପରି ଏକ ନୂଆ ବସ୍ତି ସ୍ଥାପନ କରିବେ ସେ ବିଷୟରେ କଳ୍ପନା କରିବି। ତାପରେ ପିଲାମାନେ କହିଲା, ସେଠାରୁ ଆମ ପୃଥିବୀ କିପରି ଏକ ଛୋଟ ନୀଳବିନ୍ଦୁ ପରି ଦେଖାଯାଏ ତାହା ଦେଖିବି। ତାପରେ କ'ଣ, ଏହି ଯାତ୍ରା ମୋ ପାଇଁ ଏକ ରୋମାଞ୍ଚକର ଏବଂ ଅବିସ୍ମରଣୀୟ ଅନୁଭୂତି ହେବ। ବୁଝିଲ ପିଲାମାନେ? ଏଇଟା ପିଲାମାନେ ବୁଝିପାରିଲ? ତାମାନେ ତୁମକୁ କେଉଁ ଗ୍ରହକୁ ପସନ୍ଦ, ସେ ଗ୍ରହକୁ ଯାଇ ତୁମେ କ'ଣ କରିବାକୁ ଚାହୁଁଛ, ବାସ୍ ଏତିକି, ଆଉ କିଛି ନୁହେଁ। ବୁଝିଲ ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଲା କି ପାଠାଗାର। କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ କହିଲା, ବୃକ୍ଷରୋପଣ ଏକ ମହତ କାମ। ପରିବେଶ ସନ୍ତୁଳନ ପାଇଁ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ତୁମେ ପାଠାଗାରକୁ ଯାଇ ଗଛର ଉପକାରିତା ବିଷୟରେ ତଥ୍ୟ ସଂଗ୍ରହ କର। ଗଛର ଉପକାରିତାକୁ ନେଇ ବନ୍ଧୁ ମେଳାରେ ଚର୍ଚ୍ଚା ମଧ୍ୟ କର। ତର୍କ ପ୍ରତିଯୋଗିତା କର। ଶ୍ରେଣୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ମଧ୍ୟ ବି ନିଅ। ଏହା ପିଲାମାନେ ତୁମେ ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ଏ ଶ୍ରେଣୀ ଗୃହ କାର୍ଯ୍ୟ, ବୁଝିଲ? ତାପରେ ନେକ୍ସଟ ଆସିଲା, ଆସ ମନର ଭାବନାକୁ ଲେଖ ରଖିବା। କ୍ୱେଶ୍ଚନ୍ ନମ୍ବର 1 କହିଲା, ଗଛ ଆମର ଉପକାରୀ, ଆମର ବନ୍ଧୁ। ଏହି ଭାବନାକୁ ନେଇ ଅନୁଚ୍ଛେଦ, କବିତା ବା ଛୋଟ କାହାଣୀଟିଏ ଲେଖ। ଏଇ ଭାବନାକୁ ନେଇ ଗୋଟେ ତୁମେ ଛୋଟ କାହାଣୀ ଲେଖିବ, ବୁଝିଲ? ଦେଖ ଲେଖାଯାଇଛି ପିଲାମାନେ, ତୁମେ ସ୍କ୍ରିନସଟ୍ ନେଇପାର। ମୁଁ ବି କହିଦେବି, ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାର। ନେଇଯାଅ ପିଲାମାନେ ଜଲ୍ଦି ଜଲ୍ଦି। ନେଇଗଲ ପିଲାମାନେ? ଏବେ ମୁଁ ପଢ଼ୁଛି, ତୁମେ ଶୁଣ। କହିଲା କି ଗଛ ଆମର ପରମ ବନ୍ଧୁ, ତା ମାନେ ବିଷୟର ନାଁଟା ହେଉଛି, ବୁଝିଲ? ତାପରେ କହିଲା, ଗଛ ହେଉଛି ଆମ ଜୀବନର ଆଧାର ଏବଂ ସବୁଠାରୁ ବଡ଼ ନିସ୍ୱାର୍ଥପର ବନ୍ଧୁ। ଆମେ ଜନ୍ମ ହେବାଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଗଛ ଉପରେ ନିର୍ଭର କରିଥାଉ। ଗଛ ବିନା ଏ ପୃଥିବୀରେ ଜୀବନ ଧାରଣ ଅସମ୍ଭବ। ସେ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ, ଖାଇବାକୁ କ'ଣ ଦିଏ? ଫଳମୂଳ, ପିନ୍ଧିବାକୁ ବସ୍ତ୍ର ଏବଂ ରହିବାକୁ ବାସଗୃହ ଉପକରଣ ଦେଇଥାଏ। ରୋଗ ବେମାରୀ ବେଳେ ଔଷଧ ମଧ୍ୟ ଗଛରୁ ହିଁ ମିଳିଥାଏ, ଯେଉଁଟା ଚେରମୂଳ କୁହନ୍ତି। ଆଉ ନିଜେ ଖରା, ବର୍ଷା ଓ ଶୀତ ସହି ଅନ୍ୟମାନଙ୍କୁ ଶୀତଳ ଛାୟା ପ୍ରଦାନ କରେ। ଗଛ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ ମଧ୍ୟ କରେ। ଏତେ ଉପକାର କରୁଥିବା ଗଛକୁ କାଟିବା ଏକ ମହାପାପ। ତେଣୁ ଆମେ ଗଛକୁ ନିଜର ବନ୍ଧୁ ଭାବି ତା'ର ଯତ୍ନ ନେବା ଉଚିତ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଅତି କମରେ ଗୋଟିଏ ଗଛ ଲଗାଇବା ଉଚିତ। ଗଛ ବଞ୍ଚିଲେ ହିଁ ଆମେ ବଞ୍ଚିବା, ବୁଝିଲ ପିଲାମାନେ? ଏତିକି ଥିଲା ତୁମେ କ୍ୱେଶ୍ଚନ୍ ଆନ୍ସର୍। ଆଉ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଅଲ୍ରେ କ୍ଲିକ୍ କରିଦେବ, ଯାହାଦ୍ୱାରା ତୁମକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ଆମର ଏବେ ସବୁବେଳେ ଭିଡ଼ିଓ ଅପଲୋଡ଼ ଚାଲିବ। ଏବେ ମଧ୍ୟ ଆମର ସବୁବେଳେ ନୂଆ ନୂଆ ଭିଡ଼ିଓ ଆସିବ, ସେଥିପାଇଁ ତୁମେ ଆମ ଚ୍ୟାନେଲରେ ଯୋଡ଼ି ରୁହ। ଆଉ ପିଲାମାନେ, ତୁମ ଫ୍ରେଣ୍ଡମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଯେଉଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବ। ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.